ସାବଧାନତାର ଅଭାବ। ଯେକୌଣସି ପିଲା ଉପରେ ଭରସା କରିବା, ତା ସହିତ ରହିବା, ତା ସହିତ ରିଲେସନ୍ ରଖିବା, ତାପରେ ସେ ନ୍ୟାଚୁରାଲ୍ କଥା, ଯଦି ପିଲାଟି ଖରାପ ହେଇଥିବ ତାହେଲେ ନିହାତି ଭାବେ ଧୋକା ଦେବ। ତ ସେଇଟା ଗୋଟେ ନିହାତି ବଡ଼ କାରଣ ରହୁଛି। ଆଉ ସଂଯମତା, ଆଜିକାଲି ସଂଯମତାର ବହୁତ ଅଭାବ ଦେଖାଦେଇଛି। ତ ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋର ଯେଉଁ ଆମର ରେକର୍ଡ଼ ବାହାରୁଛି, ଏଇଟା ପ୍ରତିବର୍ଷ ଆନୁଆଲ୍ ରେକର୍ଡ଼ ବାହାରେ, ବିଭିନ୍ନ ପ୍ରକାର କ୍ରାଇମ୍ର ରେକର୍ଡ଼ ବାହାରେ। ତା ଭିତରୁ ନାରୀ ନିର୍ଯାତନାର ବି ମଧ୍ୟ ରେକର୍ଡ଼ ବାହାରିଛି। କିନ୍ତୁ ସବୁଠୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ତାର ହାର ଟିକେ ବହୁତ ଅଧିକା ରହିଛି ନାରୀ ନିର୍ଯ୍ୟାତନା ମାମଲାରେ। ଏଠି ଗୋଟେ ଜିନିଷ ସାମ୍ନାକୁ ଆସୁଛି, ମାତ୍ର କହିବାକୁ ଗଲେ ଦୁଇଟି ଜିନିଷ ସାମ୍ନାକୁ ଆସୁଛି। ଗୋଟେ ହେଉଛି ସାବଧାନତା, ଗୋଟେ ହେଉଛି ସଂଯମତାର ଅଭାବ। ସାବଧାନତା, ସଂଯମତା ଦେଖିବାକୁ ଗଲେ ବହୁତ ଅଭାବ ରହିଛି। କାରଣ ଦେଖନ୍ତୁ, ଝରାଫୁଲ କେସ୍ଠୁ ନେଇକି ଆମେ ଯଦି ଦେଖିବା, ଆଉ ବହୁତ ସାରା ଏମିତି ଝିଅମାନଙ୍କ କେସ୍ ହେଲାଣି। କଲେଜ ଛାତ୍ରୀମାନଙ୍କର ଆତ୍ମହତ୍ୟା ଦେଖନ୍ତୁ କିମ୍ବା ମର୍ଡ଼ର ଦେଖନ୍ତୁ, ଧର୍ଷଣ ପରେ ମୃତ୍ୟୁ ଦେଖନ୍ତୁ, ଏସବୁ ଧୀରେ ଧୀରେ ବଢ଼ିଆ। ମାନେ ଟ୍ରଷ୍ଟ ନାହିଁ, କିଛି ନାହିଁ। ସେମାନେ ଲଭ୍ ରିଲେସନସିପ୍ରେ ରହୁଛନ୍ତି, ସେମାନେ ପୁରା କହିବାକୁ ଗଲେ ଏକଦମ ନଷ୍ଟ ଚରିତ୍ର ଆଡ଼କୁ ଗତି କରୁଛନ୍ତି। ତ ସେଇଟା ଗୋଟେ କାରଣ ରହୁଛି, ସାବଧାନତାର ଅଭାବ। ଯେକୌଣସି ପିଲା ଉପରେ ଭରସା କରିବା, ତା ସହିତ ରହିବା, ତା ସହିତ ରିଲେସନ୍ ରଖିବା, ତାପରେ ସେ ନ୍ୟାଚୁରାଲ୍ କଥା, ଯଦି ପିଲାଟି ଖରାପ ହେଇଥିବ ତାହେଲେ ନିହାତି ଭାବେ ଧୋକା ଦେବ। ତ ସେଇଟା ଗୋଟେ ନିହାତି ବଡ଼ କାରଣ ରହୁଛି। ଆଉ ସଂଯମତା, ଆଜିକାଲି ସଂଯମତାର ବହୁତ ଅଭାବ ଦେଖାଦେଇଛି। ପାଶ୍ଚାତ୍ୟ ସମାଜର ଯେଉଁ ଢାଞ୍ଚାଟା ଆମ ସମାଜରେ ପଡ଼ିଛି, ସେ ଟୋଟାଲି ଖାଇଗଲାଣି। ଆପଣ ଦେଖନ୍ତୁ, ଏଇଟା କହିବା ଭୁଲ ହେବ, ଏମିତି କହିଲେ ବହୁତ ନାରୀ ନେତ୍ରୀମାନେ କହିବେ କି ଆପଣ ପୋଷାକ ଉପରେ କାହିଁ ମାନେ କହୁଛନ୍ତି। ଦେଖନ୍ତୁ, ଫିଲ୍ମରେ ପୋଷାକ ପିନ୍ଧିବା ଗୋଟେ ସ୍ୱତନ୍ତ୍ର ଅଲଗା କଥା, କିନ୍ତୁ ଯେତେବେଳେ ରିଅଲ୍ ଲାଇଫ୍କୁ ଆମେ ଆସୁଛୁ, ସେତେବେଳେ ଆମେ ଡ୍ରେସ୍ କୋଡ଼୍ ଏସବୁ ଜିନିଷ ଉପରେ ଧ୍ୟାନ ଦେବା କଥା। ଆମେ କେବେ ବଜାରରେ କିମ୍ବା ଦାଣ୍ଡଘାଟରେ ଛୋଟ ଡ୍ରେସ୍ ପିନ୍ଧି ଯଦି ବୁଲିବା, ପିଲା କମେଣ୍ଟ ଯଦି ମାରିବେ, ତାହେଲେ ଆମେ ସେଠି ଦୋଷ ଦେଇପାରିବାନି ଯେ ସିଏ ଆମକୁ କାହିଁକି ଦେଖିଲା, ସିଏ ଆମକୁ କାହିଁକି କହିଲା। ମୁଭି, ଆଲବମ୍, ମ୍ୟୁଜିକ୍ ଭିଡ଼ିଓ ଏସବୁ ଅଲଗା କଥା, କିନ୍ତୁ ଯେତେବେଳେ ଆପଣ ରିଅଲ୍ ଲାଇଫ୍ରେ ବୁଲୁଛନ୍ତି, ଚାଲୁଛନ୍ତି, ତାହେଲେ ଆପଣ ପୋଷାକ ଉପରେ ସଂଯମତା ରଖିବା, ଆପଣଙ୍କ ଆଚାର ବ୍ୟବହାର ସଂଯମତା ରଖିବା। ସହରୀ କଲଚରରେ ଟିକେ କ୍ଲବ୍, ପାର୍ଟି ଏସବୁ ଜିନିଷ ବଢ଼ିଯାଇଛି। ଲେଟ୍ ନାଇଟ୍ରେ ପାର୍ଟି କରୁଛନ୍ତି, ଲେଟ୍ ନାଇଟ୍ରେ ଫେରୁଛନ୍ତି, ଏସବୁ ଜିନିଷର ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି ସମାଜରେ। ତ ଏସବୁ ଟିକେ ସଂଯମତା ରହିବା ଦରକାର।